ଯେଉଁମାନେ ସେବକ ନାହାନ୍ତି, ଯାହା
ପଶ୍ଚିମ୍ ଓଡ଼ିଶାର୍ ଶ୍ରୀକ୍ଷେତ୍ର ଭଟଲି ଧାମରେ ମହାପ୍ରଭୁ ଦଧିବାମନଙ୍କ ରଥ ଯାତ୍ରା ବହୁତ ଧୁମଧାମରେ ହେଇଯାଇଛେ। ତ ଲୋକ କାଣା କହୁଛନ୍ ଇନକେ ଆସିକରି, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲ ବାରିର ପହରା।
ଭଟଲି ଦଧିବାମନ ବୋଇଲେ ସମସ୍ତଙ୍କର ଗୋଟେ ଅଲଗା ଉତ୍ସାହ। ଭଟଲି ଦଧିବାମନ ସମସ୍ତଙ୍କର ଅନ୍ତର ଭିତରେ ଥିସନ୍ ଆଉ ତାଙ୍କର ଗୋଟେ ମହିମା ଅଲଗା। ଦଧିବାମନଙ୍କ ନାଁ ଆସିଲେ ହୃଦୟରେ ଗୋଟେ ଅଲଗା କମ୍ପନ ସୃଷ୍ଟି ହେସି, ସ୍ପନ୍ଦନ ବଢ଼ି ଯାଏସି। ଆଉ ସେ ପ୍ରତ୍ୟକ୍ଷ ଠାକୁର, ସମସ୍ତଙ୍କର ଭାବର ଭକ୍ତି ଠାକୁର। ରଥଯାତ୍ରା ଏତ୍କି ଲୋକାରଣ୍ୟ, ଏତେ ଖରାରେ ବି ଏତେ ଲୋକାରଣ୍ୟ ହେଇଛି, ସେଟା ବହୁତ ବଡ଼ ପ୍ରମାଣ ଯେ ତାଙ୍କର ମହିମା କେତେ।
ଦଧିବାମନ ସ୍ୱାମୀଙ୍କର ଜୟ ହଉ। ମୁଇଁ କୁକି ସାହୁ ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର କରୁଛେ। ଆପଣମାନେ ଆମର ଭଟଲିର ଯାତ୍ରା ଦେଖବାର୍କେ ଆସିଛନ୍, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର କହିବେ ଆର୍ ଯେନ୍ଟା ଜାନିଛନ୍ ଆମର ଭଟଲିକେ, ହେନିରେ ଏଟକା ରଥଯାତ୍ରା ହଉଛେ। ତ ଭଗବାନ ଯେନ୍ ଅଣସରରେ ଥିଲେ, ଏଟକା ନିଜର ପ୍ରଜାକେ ଦେଖବାର୍ ଲାଗି ବାହାରିଛନ୍। ବେଲେ ସମସ୍ତ ଭକ୍ତମାନେ ଆପଣ ଦେଖିପାରୁଥିବେ, ମୋର୍ ପଛାଡ଼େ ଯେନ୍ ଅଛନ୍, ସମସ୍ତ ଭକ୍ତମାନେ ନିଜର ଭକ୍ତି ଦେଖାଉଛନ୍, ନାଚୁଛନ୍, ସେ ବଜାତି ମଗ୍ନ ହେଇକରି ନାଚୁଛନ୍। ସେଇଟା ଆମର ଭକ୍ତି।
ଆମର ସବୁ ମନୋକାମନା ପୂର୍ଣ୍ଣ ହେଇଛି ବୋଲି ତ ଆମେ କିଛି ସବୁ ଘର ଦ୍ୱାର ଛାଡ଼ିକି ସିଧା ଇନକେ ଆସୁ ଭଟଲି ଧାମକେ ଦେଖି। ଆଉ ଜଗନ୍ନାଥ ସ୍ୱାମୀ ତାଙ୍କର ଦୟା ଥିବାରୁ ତ ଆଉଛୁ, ନହେଲେ ଆସିପାରତ ଇନକେ ନା ଆସିପାରତୁ। ସେଠି ଆସବାର୍କେ ଆମକୁ ବହୁତ ସଉକ ଲାଗ୍ସି। ଆଉ ଯେନ୍ତେ ହେଲେ ବି ଆଜିରଟା ବହୁତ ଖରାପ, କିନ୍ତୁ ତକଲିଫ ହଉଛେ ବି ଲୋକ ଆସବାର୍କେ ମନ ଡାକଲା ଯେ ଘର ଦ୍ୱାର ଛାଡ଼ିକି ପୁରା ଆସେ ଦଧିବାମନ ସ୍ୱାମୀକେ ଦେଖବାର୍କେ।
ଦଧିବାମନ ସ୍ୱାମୀଙ୍କର ଆମର ବହୁତ ଶ୍ରଦ୍ଧା। ଦଧିବାମନ ସ୍ୱାମୀ ଯେଉଁ ଦିନରୁ ଆମେ ଆସିଛୁ ଭଟଲି ଗାଁକୁ ବାହା ହେଇକରି, ସବୁ କିଛି ଆମର ଦଧିବାମନ ସ୍ୱାମୀ ଆନ୍। ଆଉ ଦଧିବାମନ ସ୍ୱାମୀ ଥିବା ପର୍ଯ୍ୟନ୍ତ ତାଙ୍କର କଲମେ ଆମ ଗୁରୁ ହେଇକରି ଆମେ ତରିଯିବୁ। ଆଉ ସବୁଠୁ ବଡ଼ ପର୍ବ ହେଲା ଦଧିବାମନ ସ୍ୱାମୀଙ୍କର ରଥଯାତ୍ରା।
ଆଜି ବହୁତ ଦିନ ପରେ ଆମର ସ୍ୱପ୍ନ ସତ ହେବାର୍କେ ଯାଉଛେ। ଏଇ ପହଣ୍ଡି ବିଜେ ଦେଖବାର୍ ଲାଗି ଆମେ ବହୁତ ଏକ୍ସାଇଟେଡ୍ ଥିଲୁ। ଆଜି ଆମର ପୁରା ପରିବାର ଆସିଛୁ ସମସ୍ତେ, ଆଉ ଭଗବାନଙ୍କର ପହଣ୍ଡି ବିଜେ ଦେଖବାର୍ ଲାଗି ଶୀଘ୍ର ବାହାରିକିରି ପହଞ୍ଚି ପଡ଼ିଛୁ। ଆଜି ସ୍ୱୟଂ ଭଗବାନ ଦଧିବାମନ ସ୍ୱାମୀକୁ ଦେଖିଲା ପରେ ଏତେ ଖୁସି ଯେ ଖୁସିର ତାମାନେ ତୁଳନା ନାହିଁ, କିଛି କହିହେବ ନାହିଁ।
ଜାଣିଛ, ତ ଲକ୍ଷାଧିକ ଲୋକ ହୁଅନ୍ତି, ମାନେ ବରଗଡ଼ ଜିଲ୍ଲା ହଉ, ଭୁବନେଶ୍ୱର ବଡ଼ ରଥଯାତ୍ରା ଏଇଟା। ଆଉ ତାଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଦେଇଛୁ, ସଫିସିଏଣ୍ଟ ପୋଲିସ ଅଫିସର ଫୋର୍ସ ଦିଆହେଇଛି। ଆଉ ଆମେ ଆଶାବାଦୀ ଅଛୁ ଶାନ୍ତି ଶୃଙ୍ଖଳା ସହିତ। ଆମ ସେପାରେଟ୍ ସ୍କ୍ୱାଡ୍ ରଖାହେଇଛି ସେ ପାଇଁ, ଯେମିତି ଥ୍ରେଟ୍ ଅଛି ତାର ସେଇ ଅନୁସାରେ ଆମେ ଆରେଞ୍ଜମେଣ୍ଟ ବି କରିଛୁ। ଆମେ ଭାବୁଛୁ ସୁରୁଖୁରୁରେ ହେଇଯିବ, ୱିଦାଉଟ୍ ଏନି ଅସୁବିଧା।
ଖରା ତରା ନା ମାନିକରି ବି ଲୋକ ବହୁତଟେ ଆସିଛନ୍, ଭଗବାନଙ୍କର ଦର୍ଶନ କରିଛନ୍ ଆଉ ସେମାନେ ରଥଯାତ୍ରାକେ ବହୁତ ଉତ୍ସାହର ସହ ଅଟକିଥିସୁ କହୁଛନ୍ ଆଉ ଆସିକିରି ଭଗବାନଙ୍କର ରଥ ଘିଚିଛନ୍ ଆଉ ବହୁତ ଖୁସି ଲାଗୁଛେ ବୋଲି କହୁଛନ୍। ଜୁହାର।